ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 30/1/2023ରେ ଆଜି ବହୁତ ସାରା ଅଫିସିଆଲ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି। ବିଶେଷ କରି OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା JTC ନିଯୁକ୍ତିକୁ ନେଇ ଯେଉଁ ଆପଣମାନେ ଗୋଟିଏ ବ୍ୟସ୍ତ ବିବ୍ରତ ମଧ୍ୟରେ ଅଛନ୍ତି। ଆପଣମାନେ ଜାଣନ୍ତି ଯେ ଅଲରେଡ଼ି ଆପଣଙ୍କର JTCର ଯେଉଁମାନେ ଆଗ ଧାଡ଼ିର କର୍ମକର୍ତ୍ତା, ସେମାନେ ଆଜି ସଚିବାଳୟ ଗସ୍ତ କରିଛନ୍ତି। ତା ସହିତ ଯିଏକି ରହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଭେଟିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ସିଧାସଳଖ। ଏବଂ ସବୁଠାରୁ ବଡ଼ କଥା, ଆସନ୍ତାକାଲି ଆପଣମାନେ ଜାଣନ୍ତି କେନ୍ଦ୍ରୀୟ ବଜେଟ୍ ଅଛି। ଆଜି ମଧ୍ୟ ବୈଠକ ବସିଥିଲା, ସର୍ବଦଳୀୟ ବୈଠକ। ତାର ଫଳାଫଳ ମଧ୍ୟ ଆପଣମାନଙ୍କୁ ଦେବି ଏବଂ ସବୁକିଛି ଦେଖନ୍ତୁ, 30/1/2023ର ଅଫିସିଆଲ ଅପଡେଟ୍ ହିଁ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ତେଣୁ ପ୍ରଥମରୁ କହୁଛି, ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ପ୍ରଥମରେ ଆପଣଙ୍କର ଦେଖନ୍ତୁ ଅଫିସିଆଲ ନୋଟିସ୍ ଯାହା ଅଛି, Council of Higher Secondary Education Odisha ତରଫରୁ ଚିଠି। ଲେଟର ନମ୍ବର ରହିଛି 304, 30/1/2023ର। ଫ୍ରମ୍ ରହିଛି the Controller of Examination, Council of Higher Secondary Education Odisha, Bhubaneswar. To ଯାଇଛି ଏ ଚିଠି ଆପଣଙ୍କର the Principal, Headmaster, Headmistress of all examination center of CHSE Odisha, annual examination, HSC examination 2023, appointment of ଯାହାକି ସେଣ୍ଟର ସୁପରିଟେଣ୍ଡେଣ୍ଟ, ଅର୍ଥାତ୍ ସେଣ୍ଟର ସୁପରିଟେଣ୍ଡେଣ୍ଟ ଆପଏଣ୍ଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ଚିଠି ଯାଇଛି। ତାପରେ ଆପଣଙ୍କୁ ଦେଖନ୍ତୁ, ମୁଁ ସବୁକିଛି ଅଫିସିଆଲ ଅପଡେଟ୍ ଦେଖେଇବି, କିନ୍ତୁ JTC ରିକ୍ରୁଟମେଣ୍ଟକୁ ନେଇ ଆପଣମାନଙ୍କ ସହିତ ଆଗେ ଆଲୋଚନା କରିବି। ଯିଏକି ରହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଆଜି ଭେଟିଥିଲେ। ଦେଖିପାରୁଥିବେ, JTC ଆଶାୟୀମାନେ ଭେଟିଛନ୍ତି ଏବଂ ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା। ମୁଁ ସିଧାସଳଖ ଆପଣଙ୍କୁ ଦେଖାଉଛି, ଫଟୋ ଦେଖନ୍ତୁ। ଏହା ସହିତ SSD, ଯେଉଁ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଡିପାର୍ଟମେଣ୍ଟକୁ ମଧ୍ୟ ଯାଇ ଭେଟିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ପୁରା ସଚିବାଳୟ ସାମ୍ନାରୁ ଆପଣମାନେ ଫଟୋ ଦେଖିପାରୁଛନ୍ତି, ଯେଉଁମାନେ କି ଯାଇଛନ୍ତି, ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀମାନେ, ଏବଂ ସେମାନେ ଭେଟିଛନ୍ତି। ଫଳାଫଳ ଯଦି ଦେଖିବା, ଆପଣମାନଙ୍କୁ ପୂର୍ବରୁ ବି କହିଛି, ଆଜି ମଧ୍ୟ କହୁଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର କମ୍ପାଲସରି ୱିଦିନ୍ 2 ମନ୍ଥ। 2 ମାସ ମଧ୍ୟରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି। ମାତ୍ର 2 ମାସରୁ ଆପଣଙ୍କୁ 3 ମାସ ଅପେକ୍ଷା କରିବା ପାଇଁ ପଡ଼ିବ, କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି। ଆପଣମାନେ ମଧ୍ୟ ଭିଡ଼ିଓ ଦେଖିଥିବେ ଏବଂ ଯାହାର ସିଧାସଳଖ ଫଟୋ ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ବାକି ଯେଉଁମାନେ କହୁଛନ୍ତି ଆସିବ ନାହିଁ, ମନ୍ତ୍ରୀଙ୍କର ଏତେ କଥା କହିବା ପରେ କିଛି ଜଣ ଅଛନ୍ତି ଯେଉଁମାନେ କି ୟୁଟ୍ୟୁବକୁ ଟାଉଟର ବୋଲି କହୁଛନ୍ତି, କିନ୍ତୁ ଆପଣମାନେ ଦେଖିଥିବେ ଯେ ପ୍ରକୃତରେ ସେଇମାନେ ମଧ୍ୟ କହୁଛନ୍ତି ବର୍ତ୍ତମାନ ସମୟରେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଏବଂ ଆପଣମାନେ ଜାଣନ୍ତି, ସବୁବେଳେ ସମସ୍ତେ ଚେଷ୍ଟା କରିଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଏବଂ ନିହାତି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଆଜି ମଧ୍ୟ ପିଲାମାନେ ଭେଟିଛନ୍ତି, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ସିଧାସଳଖ ପାଇପାରୁଛନ୍ତି। ବିଶେଷ କରି ଯଦି ଦେଖିବେ, SSD ଡିପାର୍ଟମେଣ୍ଟରେ ଯେଉଁ ଆପଣଙ୍କର ଅତିଥି ଶିକ୍ଷକ ଆସିଥିଲା, ଏଠି କ୍ଲିୟର ଲେଖା ହେଇଛି ଦେଖନ୍ତୁ, ଅତିଥି ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତିରେ ନୂତନ ପିଲାମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ମଧ୍ୟ ପ୍ରାର୍ଥନା ସମ୍ବନ୍ଧରେ ଗୋଟିଏ ମଧ୍ୟ ଚିଠି ଜାରି କରାଯାଇଛି। ଏବଂ SSD ବା ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ବା ଆଶ୍ରମ ବିଦ୍ୟାଳୟରେ ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ଯଥାଶୀଘ୍ର ଆପଣଙ୍କର ଆସୁଛି। ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ଆପଣମାନେ ଯେଉଁ ଅନେଇ ବସିଥିଲେ, କନିଷ୍ଠ ଶିକ୍ଷକ ନିଯୁକ୍ତି ମଧ୍ୟ ଆପଣଙ୍କର ଯଥାଶୀଘ୍ର ଆସିବ ବୋଲି ନିଜେ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗକୁ ଯିଏକି ରହିଛନ୍ତି ଆପଣଙ୍କର ଆଶ୍ୱସ୍ତି ଏସ୍ ମ୍ୟାଡ଼ାମ୍ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇସାରିଛନ୍ତି। ତେଣୁ ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ। ତାପରେ ଦେଖନ୍ତୁ, OSSTET, ଆପଣ ଯେଉଁ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଯେ OSSTET ଆପଣଙ୍କର କେବେ ରେଜଲ୍ଟ ଆସିବ, ଫେବୃଆରୀ ମାସରେ ଆପଣଙ୍କର କମ୍ପାଲସରି OSSTETର ରେଜଲ୍ଟ ଆସିବ। ତାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ବାରମ୍ବାର ପ୍ରଶ୍ନ ଯେ sir, Odisha secondary school teacher ଇଲିଜିବିଲିଟିର ରେଜଲ୍ଟ କେବେ ଆସିବ? ବରଂ ମୁଁ କହିବି, ଆପଣମାନେ ଯେଉଁ third high school teacher recruitment ବା regular high school teacher recruitment ପାଇଁ ପଢ଼ାପଢ଼ି ଭଲସେ ଜାରି ରଖନ୍ତୁ। ଆପଣଙ୍କର ରେଜଲ୍ଟକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ, ଗ୍ରେସ୍କୁ ନେଇ ୱରିଡ୍ ହୁଅନ୍ତୁ ନାହିଁ। କମ୍ପାଲସରି ଆପଣଙ୍କର ଫେବୃଆରୀ ମାସରେ ହିଁ ରେଜଲ୍ଟ ଆସିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ଲେଟର ରହିଛି ଆପଣଙ୍କର Government of Odisha Commerce and Transport Department ତରଫରୁ। ଫ୍ରମ୍ ରହିଛି ଶ୍ରୀ କିଶୋର ଚନ୍ଦ୍ର ଦାସ, OAS, Joint Secretary to Government। ଏବଂ ଇଏ ଚିଠି ଯାଇଛି to the Private Secretary to Chief Secretary, to the Private Secretary to Development Commission। ସମସ୍ତଙ୍କ ପାଖକୁ ବର୍ତ୍ତମାନ ସମୟରେ ଚିଠି ଯାଇଛି। ଏବଂ ସବୁଠାରୁ ବଡ଼ କଥା, ଇଏ ଚିଠି ଯାଇଛି ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯିଏ ବର୍ତ୍ତମାନ ସମୟରେ ସଚିବ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଚିଠି ଯାଇଛି, ଯେଉଁଥିରେ କି road accident in Odisha 2022କୁ ନେଇ ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ପ୍ରକାର ଯେଉଁ କୁହାଯାଇଛି ଦେଖନ୍ତୁ, "This department has publish the report Road Accident in Odisha 2020. This report contains road accident statistic." ଅର୍ଥାତ୍ ରୋଡ୍ ଆକ୍ସିଡେଣ୍ଟର ଷ୍ଟାଟିଷ୍ଟିକ୍ ବର୍ତ୍ତମାନ ସମୟରେ ସବୁ ଡିପାର୍ଟମେଣ୍ଟ ତରଫରୁ ପବ୍ଲିଶ କରାଯାଇଛି। ତାପରେ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ରହିଛି ଚିଠି, 30/1/2023ର, ଆଜିର ହିଁ ନୋଟିସ୍। ଲେଟର ନମ୍ବର ରହିଛି 1053, to the Branch Manager, UCO Bank, ଯାହାକି ଆପଣଙ୍କର ଭୁବନେଶ୍ୱର। ଏବଂ ଯେଉଁଥିରେ କି ସମସ୍ତ DPC ଏବଂ ଆପଣଙ୍କର DPC, ବିଭିନ୍ନ ଜିଲ୍ଲାର DPC ମାନଙ୍କର ବିଭିନ୍ନ ସାରା ଆପଣଙ୍କର ଯେଉଁ ଟଙ୍କା।
ବଜେଟ୍ ଯାହାକି ବର୍ତ୍ତମାନ ସମୟରେ ପଠାଯାଇଛି। ତାପରେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଆପଣମାନେ ଜାଣନ୍ତି ଆଜି କେନ୍ଦ୍ର ସରକାରଙ୍କର ସର୍ବଦଳୀୟ ବୈଠକ ବସିଥିଲା ଏବଂ ସର୍ବଦଳୀୟ ବୈଠକ ପରେ ଆସନ୍ତାକାଲି ଆପଣଙ୍କର ଯାହାକି ରହିଛି ବଜେଟ୍ ଅଧିବେଶନ, ଯେଉଁ ଅଧିବେଶନ ଉପରେ ସମସ୍ତଙ୍କର ଯାହାକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି। କାରଣ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ବହୁତ ସାରା ଅପଡେଟ୍ ଅଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତ ଦେଖନ୍ତୁ, ଆପଣଙ୍କର ସର୍ବଦଳୀୟ ବୈଠକ ଏବଂ ଆସନ୍ତାକାଲି ଆପଣଙ୍କର ଆରମ୍ଭ ହେଉଛି କ୍ୟାବିନେଟ୍ର ବୈଠକ। ଏଠି ଦେଖନ୍ତୁ, ଫେବୃଆରୀ 1ରେ ପୂର୍ଣ୍ଣାଙ୍ଗ ବଜେଟ୍, ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ। ଏବଂ ବଜେଟ୍ ଅଧିବେଶନ ଉପରେ ସମସ୍ତଙ୍କର ଏଇଥିପାଇଁ ଆପଣଙ୍କର ନଜର ରହିଛି। ତାର କାରଣ ହେଉଛି ଆଶା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ବିଶେଷ କରି ଯେଉଁମାନେ ଜାଣନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ରହିଛନ୍ତି, ସେମାନଙ୍କର ଦରମା ବୃଦ୍ଧି ସାଙ୍ଗକୁ ଯେଉଁ ନୂତନ ନିଯୁକ୍ତି କଥା କୁହାଯାଉଛି, ଠିକ୍ ଅଛି, ଏଇ ନୂତନ ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ କରୁଛି ଆପଣଙ୍କର ଯାହାକି ବଜେଟ୍ ଅଧିବେଶନ ଉପରେ। ତେବେ କେନ୍ଦ୍ର ସରକାରଙ୍କର ଯେଉଁ ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆପଣଙ୍କର ଉପସ୍ଥାପନ, ଅର୍ଥାତ୍ ଆସନ୍ତାକାଲିଠୁ, ଏବଂ ଫେବୃଆରୀ 1ରେ ପରଦିନ ଦ ଡେ ଆଫ୍ଟର ଡେରେ ପୂର୍ଣ୍ଣାଙ୍ଗ ବଜେଟ୍। ଏବଂ ଇଏ ବଜେଟ୍ ଆପଣଙ୍କର ଚାଲିବ, ଏଠି କ୍ଲିୟରଲି ଲେଖାହେଇଛି ଦେଖନ୍ତୁ, ଆସନ୍ତା 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2023-24 ଆର୍ଥିକ ବର୍ଷଙ୍କ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍କୁ ଦେବେ। ତେବେ ଯଦି ଦେଖିବେ, ଆପଣଙ୍କର ପୁରାପୁରି ଏପ୍ରିଲ ମାସ ପର୍ଯ୍ୟନ୍ତ, ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଆପଣଙ୍କର ବସୁଛି ଏବଂ ଏହି ଅଧିବେଶନ ପରେ ଯେତେ ବି ରିକ୍ରୁଟମେଣ୍ଟ ବା ନିଯୁକ୍ତି ଅଛି, ସେ ସମସ୍ତ କେନ୍ଦ୍ର ସରକାରଙ୍କ ନିଯୁକ୍ତି ସାଙ୍ଗକୁ ଦରମା ବୃଦ୍ଧି ହେବ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଆପଣମାନେ ଜାଣନ୍ତି ଆଜି ଯିଏକି ଆପଣଙ୍କର ନବ ଦାସ ପୂର୍ବତନ ଆପଣଙ୍କର ଥିଲେ, ପରଲୋକ ଘଟିଛି ଏବଂ ଅର୍ଥ ଓ ସଂସଦୀୟ ବ୍ୟାପାର ସହ ସ୍ୱାସ୍ଥ୍ୟ ବିଭାଗର ବର୍ତ୍ତମାନ ସମୟରେ ଦାୟିତ୍ୱ ତୁଲାଇବେ ନିରଞ୍ଜନ ପୂଜାରୀ। ଅର୍ଥାତ୍ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଦିଆଯାଇଛି ନିରଞ୍ଜନ ପୂଜାରୀକୁ, ଯିଏକି ପୂର୍ବରୁ ଆପଣଙ୍କର ଅର୍ଥମନ୍ତ୍ରୀ ଥିଲେ। ତ ଓଡ଼ିଶାରେ ଯେମିତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, କେନ୍ଦ୍ରରେ ନିର୍ମଳା ସୀତାରମଣ, ତ ଓଡ଼ିଶାର ଅର୍ଥମନ୍ତ୍ରୀକୁ ଦାୟିତ୍ୱ ଦିଆଗଲା ସ୍ୱାସ୍ଥ୍ୟ ବିଭାଗରେ। ତେଣୁ ବିଶେଷ କରି ଯଦି ଆପଣ ଦେଖିବେ, ANM ହୁଅନ୍ତୁ, ଆପଣଙ୍କର ଯାହାକି ଯେଉଁ GNM ଅଛନ୍ତି, ଆଶା ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ନିଶ୍ଚିତ ରୂପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ରହିବ। ଏବଂ ବିଗତ ଦିନରେ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ କଥା କୁହନ୍ତୁ କି ସ୍ୱାସ୍ଥ୍ୟ ସଚିବ, ଏହା ସହିତ ଆପଣମାନେ ଜାଣନ୍ତି ଆଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଯେଉଁ ସଚିବ ବର୍ତ୍ତମାନ ସମୟରେ ଅଛନ୍ତି ଚାଇଲ୍ଡ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟର ଶୁଭ ଶର୍ମା, ସିଏ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନଙ୍କର ପ୍ରତିଶ୍ରୁତି ନିହାତି ରୂପରେ ଯାହାକି ପୂରଣ ହେବ ଏବଂ ଯଥାଶୀଘ୍ର ଆପଣମାନଙ୍କର ଦରମା ବୃଦ୍ଧି ହେବ। ୟାକୁ ନେଇ ବିଲକୁଲ ବି ୱରିଡ୍ ହେବାର ନାହିଁ। ଏବଂ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ହେଇଛନ୍ତି ଆପଣଙ୍କର ନିରଞ୍ଜନ ପୂଜାରୀ, ଅର୍ଥ ବିଭାଗରେ ଅଛନ୍ତି, ବଜେଟ୍ ଅଧିବେଶନ ମଧ୍ୟ ଆଗାମୀ ଦିନରେ ଅଛି, ଆପଣମାନଙ୍କର ଦରମା ନିଶ୍ଚିତ ରୂପରେ ବୃଦ୍ଧି ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ଲେଟର ରହିଛି ଆପଣଙ୍କର 30/1/2023ର ଆଜିର ଇଏ ଲେଟର ନମ୍ବର ରହିଛି ଆପଣଙ୍କର 4067। ନବୋଦୟ ବିଦ୍ୟାଳୟ ସମିତି ତରଫରୁ ରହିଛି ଚିଠି to the Deputy Commissioner, Navodaya Vidyalaya Samiti, all regional ଅଫିସକୁ ଯାଇଛି ଚିଠି ଏବଂ ଯେଉଁଥିରେ କି କ୍ଲିୟରଲି କୁହାଯାଇଛି, online registration for admission to the class VI JNVST 2023, extension of last date release to notification of the regional newspaper regarding। ଅର୍ଥାତ୍ ଆପଣଙ୍କର ଜାଣନ୍ତି ଯେଉଁ ନବୋଦୟ ବିଦ୍ୟାଳୟ ପାଇଁ ଯେଉଁ ଫର୍ମ ପଡ଼ିଥିଲା, ତାର ବର୍ତ୍ତମାନ ସମୟରେ ଡେଟ୍ ଏକ୍ସଟେଣ୍ଡ କରିଦିଆଯାଇଛି ଏବଂ ଆପଣମାନେ ପୁରାପୁରି କ୍ଲିୟରଲି ତାର ନୋଟିସ୍ ମୁଁ ଆପଣଙ୍କୁ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣମାନେ ଚାହିଁଲେ ସେଠୁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଏଠି କ୍ଲିୟରଲି ଅଛି, Navodaya Vidyalaya Samiti, an autonomous organization under the Ministry of Education, Department of School and Mass Education and Literacy, Government of Odisha, notification for the extension of date, ଯେଉଁଥିରେ କି online registration for the admission of class VI section 2022-2024, ଅର୍ଥାତ୍ କ୍ଲାସ୍ ଭିଆଇର 2023-24 ମସିହା ପାଇଁ ଯେଉଁ ଜବାହରଲାଲ ନବୋଦୟ ବିଦ୍ୟାଳୟ ସଂଗଠନ selection process, last date submission of the online application is extended up to 8 February। ଅର୍ଥାତ୍ 8 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ ଯାହାକି ଅନଲାଇନରେ ଆବେଦନ କରିପାରିବେ। ଏହା ସହିତ ଯଦି ଦେଖିବେ, ଦେଶର ଉଚ୍ଚ ଶିକ୍ଷାରେ ST ଶିକ୍ଷାର୍ଥୀଙ୍କ ସଂଖ୍ୟା ପାଖାପାଖି 50 ଶତକଡ଼ାକୁ ବୃଦ୍ଧି, SC ଏବଂ OBC ଶିକ୍ଷାର୍ଥୀଙ୍କ ସଂଖ୍ୟା ବି ବଢ଼ିଛି। ଶିକ୍ଷା ମନ୍ତ୍ରାଳୟ ଉଚ୍ଚଶିକ୍ଷା ଗ୍ରହଣ କରିବା କ୍ଷେତ୍ରରେ ଦେଶର ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ସଂଖ୍ୟାରେ ବର୍ତ୍ତମାନ ସମୟରେ ବୃଦ୍ଧି ହୋଇଛି ବୋଲି ସୂଚନା ଆସୁଛି। ତେବେ ଆଜି ଦିନର ଯାହା ବି ଅଫିସିଆଲ ଅପଡେଟ୍ ଥିଲା, ଦେଖନ୍ତୁ, ମୁଁ ଆପଣଙ୍କୁ PDF file ସବୁ ଦେଖାଉଛି। ସବୁକିଛି ଆପଣଙ୍କର 30/1/2023ର official update, that to be authentic, genuine ଆଉ trustable information with governmental resolution PDF file ସହିତ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କଲି। ତ ସବୁଦିନ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବେ। ବନ୍ଦେ ଉତ୍କଳ ଜନନୀ।